ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟ ବିଷୟଟିର 2000 ଠାରୁ 2999 ପର୍ଯ୍ୟନ୍ତ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଯଦି ତୁମେ ପୂର୍ବ ଭିଡ଼ିଓଟି ଦେଖିନଥିବ, I ବଟନରେ କ୍ଲିକ୍ କରି ଯାଇ ଦେଖିନବ। 11 ନମ୍ବର ଦେଖ କ'ଣ ଅଛି, ହଜାର ସ୍ଥାନରେ 2 ଥିବା 5ଟି ସଂଖ୍ୟା ଲେଖ। ତାହେଲେ ହଜାର ସ୍ଥାନରେ 2 ରଖିବ, ଅନ୍ୟ ଶହକ, ଦଶକ ଆଉ ଏକକ ସ୍ଥାନରେ ତୁମ ମନ ଇଚ୍ଛା ଯେକୌଣସି ଅଙ୍କକୁ ରଖିପାରିବ। ଦେଖ, ହଜାର ସ୍ଥାନରେ 2 ନିହାତି ରଖିବା ଦରକାର, ଅନ୍ୟ ସ୍ଥାନରେ ତୁମେ ଯାହା ହେଲେ ବି ରଖିପାରିବ। ଧରାଯାଉ 2501 ମଧ୍ୟ ରଖିପାରିବ, 2300 ବି ରଖିପାରିବ, 2999 ବି ରଖିପାରିବ, 2405 ବି ରଖିପାରିବ। ତାପରେ ଦେଖ 12 ନମ୍ବର, ଉପରେ ଲେଖାଥିବା 5ଟି ସଂଖ୍ୟାକୁ ଅକ୍ଷରରେ ଲେଖ। ଏଇ ଯୋଉ ଆମେ 5ଟି ସଂଖ୍ୟା ତିଆରି କଲେ ତାକୁ ଆମେ ଅକ୍ଷରରେ ଲେଖିବା। ପ୍ରଥମେ କଣ ଅଛି, 2567, ତାକୁ ଅକ୍ଷରରେ ଲେଖିବା। ତାପରେ 2501, ତାକୁ ଆମେ ଲେଖିବା 2501। ତାପରେ କଣ ଅଛି ଦେଖ, 2300, 2300। ତାପରେ କଣ ଅଛି ଦେଖ, 2999, 2999। ତାପରେ କଣ ଅଛି ଦେଖ, 2405, 2405। ଏଇଭଳି ଅକ୍ଷରରେ ଲେଖିଦେବ। 13 ନମ୍ବର ଦେଖ ପିଲାମାନେ, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ ହେବ? ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ତାହେଲେ ଅଙ୍କଟି 4 ଅଙ୍କ ବିଶିଷ୍ଟ ହେଇଥିବ ସଂଖ୍ୟାଟି, ଆଉ ପ୍ରତ୍ୟେକ ଅଙ୍କ ତାର ସମାନ ଥିବ। ତାହେଲେ ସମାନ ଥିବା ଅଙ୍କ ଯଦି ସେ କହିଛି 2 ଥିବ, ପ୍ରତ୍ୟେକ ସ୍ଥାନରେ 2 ଥିଲେ ପୁଣି 4ଟା ଅଙ୍କ ରହୁଥିବ ସଂଖ୍ୟାଟିରେ, ତାହେଲେ କେତେ ହେଲା 2222। ତାକୁ ଆମେ ବିସ୍ତାରିତ କରିକି ଲେଖିବା। 2 ଯେହେତୁ ହଜାର ଘରେ ଅଛି, 2 ହଜାର ଯୋଗ ପୁଣି ଗୋଟେ 2 ଶହକ ଘରେ ଅଛି, 2 ଶତକ ଯୋଗ 2 ଦଶ ଯୋଗ 2 ଏକ। ତାକୁ ଆମେ ଆଉ ଗୋଟେ ପ୍ରକାରରେ ଲେଖିପାରିବା, 2000 ଯୁକ୍ତ 200 ଯୁକ୍ତ 20 ଯୁକ୍ତ 2। 14 ନମ୍ବର ଦେଖ ପିଲାମାନେ, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ଏହି ସଂଖ୍ୟା ଦୁଇଟିକୁ ଆବାକ୍ସରେ ସଜାଅ। ତାହେଲେ ଆମେ କଣ କରିବା ନା, ହଜାର ସ୍ଥାନରେ 2କୁ ରଖିବା, ଅଙ୍କ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ହେବ କିନ୍ତୁ ବୃହତ୍ତମ ସଂଖ୍ୟା ହେଇଥିବ। ତାହେଲେ ଆମେ କଣ ଲେଖିବା, ବୃହତ୍ତମ ସଂଖ୍ୟା ସମାନ ହଜାର ସ୍ଥାନରେ 2 ରଖିବା, ଅନ୍ୟ ସ୍ଥାନ ଗୁଡ଼ିକରେ ଆମେ ଯେହେତୁ ବୃହତ୍ତମ ସଂଖ୍ୟା କରିବା, ବୃହତ୍ତମ ଅଙ୍କ କିଏ ନା 9। ତାହେଲେ ଆମେ ଦଶକ, ଶହକ, ଦଶକ ଆଉ ଏକକ ସ୍ଥାନରେ 3ଟି 9କୁ ରଖିଲେ, ସିଏ ହେଲା ଆମର ବୃହତ୍ତମ ସଂଖ୍ୟା ହଜାର ସ୍ଥାନରେ 2 ରହିଥିବା। ତାପରେ ଆମେ କରିବା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ ଆମେ 2କୁ ରଖିବା ଏବଂ କ୍ଷୁଦ୍ରତମ ଯେହେତୁ କରୁଛେ, କ୍ଷୁଦ୍ରତମ ଅଙ୍କ କିଏ ନା 0, ତାହେଲେ ଆମେ 3ଟି 0କୁ ଲେଖିବା। ତାପରେ ଏ ଆମର ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖି ସାରିଲେ, ଏହାପରେ ଆମେ ଆବାକ୍ସରେ ଆକୁ ସଜେଇବା ଏଇ ଦୁଇଟି ସଂଖ୍ୟାକୁ। ଯେହେତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ 4ଟି ଏମିତି ରେଖା ଦେବା, ତାପରେ ତଳେ ସଂଖ୍ୟାଟିକୁ ଲେଖିବା 2999, 2999। ତାପରେ ଆମେ କ'ଣ କରିବା ନା ଗଲି ବସେଇବା। ଯେହେତୁ ଏଇ ହଜାର ସ୍ଥାନରେ 2 ଅଛି, ଆମେ ଏଠାରେ 2ଟି ଗଲି ବସେଇବା। ଆଉ ହଜାର ଏ ଶହକ ସ୍ଥାନରେ 9 ଅଛି, ଆମେ 9ଟି ଗଲି ବସେଇବା, 9ଟି ଗଲି। ପୁଣି ଏଠି ବି 9 ଅଛି, ତାହେଲେ 9ଟି ଗଲି ବସେଇବା। ଏଠାରେ ବି 9, ଇଏ ହେଲା 9ଟି ଗଲି ବସେଇକି ଆମେ ଆବାକ୍ସଟି ବନାଇ ଦେଲେ। ତାପରେ ଆମେ କ'ଣ କରିବା ନା କ୍ଷୁଦ୍ରତମ ସଂଖ୍ୟାର ଗୋଟେ ଆବାକ୍ସ ବନାଇବା। 2000, 2000 ହଜାର ସ୍ଥାନରେ 2 ଅଛି, ଆମେ 2ଟି ଗଲି ବସେଇବା। ଆଉ ଶହକ ସ୍ଥାନରେ 0, ଦଶକ ସ୍ଥାନରେ 0, ଏକକ ସ୍ଥାନରେ 0, ଏହିସବୁ ଗାରରେ ଆମେ କିଛି ବି ଗଲି ବସାଇବା ନାହିଁ। 15 ନମ୍ବର ଦେଖ ପିଲାମାନେ, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? ସେ କହୁଛେ 2889 ଯେଉଁ ସଂଖ୍ୟାର ପୂର୍ବ, ମାନେ ଏଇ ସଂଖ୍ୟାଟି ଯେଉଁ ସଂଖ୍ୟାର ପୂର୍ବ ହୁଏ, କଣ ଲେଖିବ? 2889, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା। ତାହେଲେ 2889 ଯେଉଁ ସଂଖ୍ୟାର ପୂର୍ବ ହେଉଛି, ତାହେଲେ ୟାର ପର ସଂଖ୍ୟାଟା ଆମେ ଲେଖିବା 2890। ତାହେଲେ ଏଇ ସଂଖ୍ୟାର ପୂର୍ବ ସଂଖ୍ୟା ଇଏ, ସେ କହୁଛି ତାର ପର ସଂଖ୍ୟା ବାହାର କର। ତାହେଲେ ଆମେ କାହାର ବାହାର କରିବା ନା 2890ର ପର ସଂଖ୍ୟା ବାହାର କରିବା। କେତେ ହେବ ନା 2891। ଆଉ ଗୋଟେ ପିଲାମାନେ କେମିତି କରିବ ଦେଖ, ଏଇଭଳି କ୍ୱେଶ୍ଚନକୁ ଯଦି ତୁମେ ଶୀଘ୍ର କରିବା ପାଇଁ ଚାହୁଁଛ, ଶେଷରେ କଣ ଦେଇଛି ଦେଖ, ପର ସଂଖ୍ୟା। ଏଇ ସଂଖ୍ୟା ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା, ତୁମେ କଣ କରିବ ନା ଏଇ ସଂଖ୍ୟାର ପରର ପର ସଂଖ୍ୟାଟାକୁ ଫଟାଫଟ ଲେଖିଦବ। ତାପରେ ଦେଖ 16 ନମ୍ବର, 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି କେତେ? ଏଠି ମଧ୍ୟ ଆମେ ସେମିତି କରିବା ଯେ 2658 ଯେଉଁ ସଂଖ୍ୟାର ପର ସଂଖ୍ୟା, କଣ କରିବା ନା 2658 ଯେଉଁ ସଂଖ୍ୟାର ପର ସଂଖ୍ୟା, ମାନେ ଗୋଟେ ସଂଖ୍ୟାର ଇଏ ହେଉଛି ପର ସଂଖ୍ୟା, ତାହେଲେ ୟାର ପୂର୍ବଟା କେତେ ହେବ ନା 2657। ତାହେଲେ 2657ର ପୂର୍ବ ପର ସଂଖ୍ୟା ହେଉଛି 2658। ତାହେଲେ ଆମେ କଣ କରିବା ନା ତାର ପୂର୍ବ ସଂଖ୍ୟା ବାହାର କରିବା। ତାର ମାନେ କାହାର ନା 2657ର ପୂର୍ବ ସଂଖ୍ୟା ସମାନ 2656। ତାହେଲେ ଏଇଟା ବି ସେମିତି ତୁମେ କରିପାରିବ। ସେ କହିଛି ଏଇ ସଂଖ୍ୟାର ମାନେ ଏଇ 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି କେତେ। ଶେଷରେ ଯୋଉ ଦେଇଥିବ ପୂର୍ବ ସଂଖ୍ୟା ଦେଇଥାଉ ବା ପର ସଂଖ୍ୟା ଦେଇଥାଉ, ଯଦି ଏଠି ପୂର୍ବ ସଂଖ୍ୟା ଦେଇଛି ସେଇ ସଂଖ୍ୟାର ପୂର୍ବର ପୂର୍ବଟାକୁ ତୁମେ ବାହାର କରିଦେବ। 17 ନମ୍ବର ଦେଖ ପିଲାମାନେ, 2000ରୁ 2999 ଲେଖିଲା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ ସେହି ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟା କେତୋଟି ଆଗେ ଆମେ ଜାଣିବା। ତାହେଲେ କେମିତି ଜାଣିବା ନା 2999 ବିୟୋଗ 2000 ଯୋଗ 1 କଲେ ଆମେ ପାଇଯିବା 1000ଟି ସଂଖ୍ୟା। ତାହେଲେ 1000ଟି ସଂଖ୍ୟାର ଏକକ ସ୍ଥାନର 5କୁ ଆମେ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ 100ଟି ଲେଖାଏଁ ସଂଖ୍ୟାର ଏକକ ସ୍ଥାନର 5କୁ ବାହାର କରିବା। ତାହେଲେ ପ୍ରଥମେ ଆମେ ବାହାର କରିବା 2000 ରୁ 2099 ପର୍ଯ୍ୟନ୍ତ ବା 2099ର ଏକକ ସ୍ଥାନ, ଏକକ ସ୍ଥାନର 5 କେତେ ଅଛି ବାହାର କରିବା। କେତେରୁ ନା 2000ରୁ 2099ର ଏକକ ସ୍ଥାନର 5। କେଉଁ ସଂଖ୍ୟା ଗୁଡାକ ଏକକ ସ୍ଥାନରେ 5 ହେବ ନା 2005, 2015, 2035, 2025, 2045, 2055, 2065, 2075, 2085, 2095। କେତୋଟି ସଂଖ୍ୟା ହେଲା? 10ଟି।
ତାହେଲେ 100 ମଧ୍ୟରେ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ ଆମେ ପାଇଲେ 5 10ଟି। ଏବେ ଆମେ ଦେଖିବା 2100ରୁ 2199ର ଏକକ ସ୍ଥାନର 5 କେତୋଟି ହେବ? ସେଇ 2105, 2115, 2125 ଏମିତି ହବ କେତୋଟି? 10ଟି। ତାପରେ ଆମେ ଦେଖିବା 2200ରୁ 2299 ଏକକ ସ୍ଥାନର 5କୁ ଦେଖିବା, ସେଇ 10ଟି। ସେମିତି 2300ରୁ 2399 ଏକକ ସ୍ଥାନର 5 କେତେ ପାଇବା? 10ଟି। ତାପରେ 2400, ସେଇ 10ଟି। ତାପରେ 2500, 2599ର ଏକକ ସ୍ଥାନର 5 ସମାନ 10ଟି। ତାପରେ 2600 ରୁ 2699ର ଏକକ ସ୍ଥାନର 5 ସମାନ କେତେ? ସେଇ 10ଟି। ତାପରେ 2700, ଏକକ ସ୍ଥାନର 5 ସମାନ 10ଟି। ପ୍ରତ୍ୟେକ ଶହେରେ 10ଟି ଲେଖାଏଁ ଏକକ ଘରେ 5 ବାହାରିବ। 2800ରୁ 2899 5 ସମାନ 10ଟି। ତାପରେ 2900ରୁ 2999। ଏବେ ହେଲା କେତେ? 2900ରୁ 2999। ଆମକୁ ମାଗିଥିଲା କେତେ ନା 2000ରୁ 2999, ଏଇ 2999 ହେଇଯାଇଛି। ତାହେଲେ ଇଏ ଏଇ ସବୁ ପ୍ରତ୍ୟେକ 100ଟି ସଂଖ୍ୟା ମଧ୍ୟରେ 10ଟି ଲେଖାଏଁ ଏକକ ଘରେ 5 ମିଳୁଛି। ତାହେଲେ ଅତଏବ ନ କରିକି ତୁମେ କଣ କରିବ ନା ତ ମୋଟ 5 ସଂଖ୍ୟା କେତୋଟି 1000ଟି ସଂଖ୍ୟା ମଧ୍ୟରେ ବା 2000ରୁ 2900 ଲେଖିଦେବ, ନହେଲେ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟାର ଏକକ ସ୍ଥାନର 5 ସମାନ, ଏକକ ସ୍ଥାନର 5 ସମାନ କେତୋଟି? ଆମେ ପ୍ରତ୍ୟେକ ଶହେରେ 10 10 ପାଉଛେ, ମୋଟ କେତୋଟି 10 ପାଇଛେ? 10ଟି। ତାହେଲେ 10 ଗୁଣନ 10 ସମାନ କେତୋଟି ହେଲା? 100ଟି। ତାହେଲେ ଅତଏବ ଆମେ 2000ରୁ 2999 ପର୍ଯ୍ୟନ୍ତ 100ଟି ସଂଖ୍ୟାର ଏକକ ସ୍ଥାନରେ 5 ପାଇବା। 18 ନମ୍ବର ଦେଖ ପିଲାମାନେ, 2009ର ପର ସଂଖ୍ୟା ଲେଖିବା ବେଳେ କେତୋଟି ଶୂନ ଲେଖାଯିବ? ତାହେଲେ 2009ର ପର ସଂଖ୍ୟା କେତେ? 2010। 2010 କେତୋଟି ଶୂନ ଅଛି? 2ଟି। ତାହେଲେ ତୁମେ କଣ ଲେଖିବ ନା 2009ର ପରବର୍ତ୍ତୀ ସଂଖ୍ୟାରେ 2ଟି ଶୂନ ରହିବ। 2010ରେ 2ଟି ଶୂନ ଅଛି, ତେଣୁକି 2009ର ପର ସଂଖ୍ୟାରେ ଆମେ 2ଟି ଶୂନ ଲେଖିବା। ତାପରେ ଦେଖ 19 ନମ୍ବର, 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ଆଗେ 2007, 2008, 2009, 2010, ତାପରେ 2011, 12, 13, 14। ତାହେଲେ 2014ଟା 2010ର ନିକଟ ନା 2007ଟା 2010ର ନିକଟ? ଆମେ ଦେଖିବା କଣ କରିବା ନା ଆଗେ ତାର ଅନ୍ତରଫଳ ବାହାର କରିବା। ପ୍ରଥମେ 2010 ବିୟୋଗ 2007, ଅନ୍ତରଫଳ କେତେ ହେବ? 10 ଆସିଲା, 10କୁ 7 ଗଲେ 3, ଆଉ ଏପଟେ ସବୁ କଟିଗଲା ଶୂନ। ତାପରେ ଆମେ ଦେଖିବା 2014 ଆଉ 2010 ମଧ୍ୟରେ ପାର୍ଥକ୍ୟ ବା ଅନ୍ତରଫଳ। 2014 ବିୟୋଗ 2010, ଏଠି କେତେ ଅନ୍ତରଫଳ ଆସିଛି? 4। 1କୁ 1 କଟିଲା, 0 0 2 2 ସବୁ କଟିଗଲା। ତାହେଲେ ଅନ୍ତରଫଳ କେଉଁ ବିୟୋଗ ଫଳଟାରେ, କେଉଁ ବିୟୋଗ କ୍ରିୟାଟାରେ ଆମର କମ ଆସିଲା ନା ଏଇଟାରେ। ତାହେଲେ ତୁମେ କଣ ଲେଖିବ? ଅତଏବ 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟା ନା 2010ର କେଉଁ ସଂଖ୍ୟାଟି ନିକଟବର୍ତ୍ତୀ ହେଲା? 2007।
2007 ସଂଖ୍ୟାଟି 2010ର ନିକଟବର୍ତ୍ତୀ। ପ୍ରଥମେ ଆଗେ ଅନ୍ତରଫଳ ବାହାର କରିଦେବ। ଯେଉଁ ଅନ୍ତରଫଳଟା ତୁମର କମ୍ ଆସିଥିବ, ସେଇ ସଂଖ୍ୟାଟି ହେଉଛି 2010ର ନିକଟବର୍ତ୍ତୀ। 20 ନମ୍ବର ଦେଖ ପିଲାମାନେ, ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ହଜାର ସ୍ଥାନରେ 2 ରଖିକି ବୃହତ୍ତମ ସଂଖ୍ୟା ତିଆରି କରିବ। ବୃହତ୍ତମ ସଂଖ୍ୟା ସମାନ ଆମେ ହଜାର ସ୍ଥାନରେ 2କୁ ରଖିବା। ବୃହତ୍ତମ କରିବା ପାଇଁ ହେଲେ ବୃହତ୍ତମ ଅଙ୍କ କେଉଁଟି? ଅଙ୍କମାନଙ୍କ ମଧ୍ୟରୁ ବୃହତ୍ତମ ହେଉଛି 9। ତାହେଲେ ଆମେ 9କୁ ରଖିବା ଶହକ ଘରେ। ପୁଣି ଦଶକ ସ୍ଥାନରେ 5 କହିଛି, ସେଥିପାଇଁ ଦଶକ ସ୍ଥାନରେ ରଖିବା 5 ଆଉ ଏକକ ସ୍ଥାନରେ ପୁଣି ଗୋଟେ 9 ରଖିବା। ତାପରେ ଆମେ କ୍ଷୁଦ୍ରତମ ସଂଖ୍ୟା ବନେଇବା। କ୍ଷୁଦ୍ରତମ ସଂଖ୍ୟା ସମାନ ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5, ଆଉ ଦୁଇଟି ସ୍ଥାନରେ କ'ଣ ଦେବା? କ୍ଷୁଦ୍ରତମ ଅଙ୍କକୁ ଲେଖିବା, ମାନେ 0। ତାହେଲେ ଆମେ ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5 ରଖିକି ଗୋଟେ ବୃହତ୍ତମ ଆଉ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ବନେଇଲେ, ଯାହାକି 2959 ଆଉ ଗୋଟେ 2050।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.